ପିଲାମାନେ, ଏଠି ଦେଖ, ଆମେ ତ୍ରିଭୁଜ ସମ୍ପର୍କିତ ସଦୃଶତା ପଢ଼ିବା। ସେଥିରେ ଆମର ଉପପାଦ୍ୟ 4 ଆସୁଛି। ତା ପୂର୍ବରୁ ମୁଁ କିଛି ଦେଇଥିବି ତୁମକୁ, ମାନେ ଡିଟେଲ୍ସରେ ଯେ କେମିତି ଆମର ସଦୃଶ ହେଉଛନ୍ତି। ଏଠି ଆମକୁ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ତ୍ରିଭୁଜର ତିନି କୋଣ ସହିତ ସମାନ ହେଲେ କିପରି ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହା ଉପପାଦ୍ୟ 4 ଆମର। ତାହେଲେ ଏଇ ଉପପାଦ୍ୟ 4ରେ ଆମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଦତ୍ତ କ'ଣ ଅଛି? Angle A is equal to angle D, angle B is equal to angle E, angle C is equal to angle F। ଏସବୁ ଗୁଡ଼ିକ ଦେଖାଇ ସାରିଲା ପରେ ଆମେ କ'ଣ ପ୍ରମାଣ କରିବା? ଏଇଠି ପ୍ରମାଣ କରିବା ଯେ ଯେଉଁ ଦୁଇଟାଙ୍କ ତ୍ରିଭୁଜ ଦେଇଛି, ସେ ଦୁଇଟାଙ୍କ ତ୍ରିଭୁଜ ସଦୃଶ ଅଟନ୍ତି। ଏତିକି ଜିନିଷ। ତାହେଲେ ଏଠି ଆମେ ସିଧାସଳଖ ପ୍ରମାଣ କରିପାରିବାନି। ଏଥିପାଇଁ ଆମକୁ ଦରକାର ଅଙ୍କନ। ପୁଣି ଅଙ୍କନ କ'ଣ? ଆମେ ନେବା ଯେ ଏ ବିଟା ବଡ଼ ଡି ଇ ଠାରୁ। ତେଣୁକରି ଏ ବି ଉପରେ ଏମିତି ଏକ ବିନ୍ଦୁ ଏକ୍ସ ନେବା, ଯେପରିକି AX is equal to DE ହେବ ଏବଂ ଏକ୍ସ ବିନ୍ଦୁରେ BC ସହ ସମାନ୍ତର କରି XY ସମାନ୍ତର BC ଅଙ୍କନ କରିବା। XY ସମାନ୍ତର BC ଅଙ୍କନ କରିବା ଏବଂ ଏସିକୁ ଏହା ୱାଇ ବିନ୍ଦୁରେ ଛେଦ କରିବ, ଯେପରିକି AYC ଏକ ରେଖୀୟ ହେବେ। ତାପରେ ଆମେ ପ୍ରମାଣକୁ ଆସିବା। ଯେତେବେଳେ ଆମେ ପ୍ରମାଣକୁ ଆସୁଛେ, ଆମେ ପ୍ରଥମେ ଦେଖିବା XY is parallel to BC। ଯେତେବେଳେ XY parallel to BC ହେଇଗଲା, ଅନୁରୂପ କୋଣ କିଏ କିଏ ଏଠି? Angle X is equal to angle B। କିନ୍ତୁ ଦତ୍ତରେ ଅଛି ଆମର ବି କୋଣଟା ଇ କୋଣ ସହିତ ସମାନ। ତାହେଲେ ଆମେ ଏଠି କହିପାରିବା ଯେ ଏକ୍ସ କୋଣ ଆଉ ଇ କୋଣ ମଧ୍ୟ ସମାନ। ଦେଖୁଛ ଚିତ୍ରରେ? ତାହେଲେ ଆଉ ଦତ୍ତ କ'ଣ ଅଛି? ଦତ୍ତ ଅଛି ଆମର ଏ କୋଣ is equal to D କୋଣ, ଏ କୋଣ is equal to D କୋଣ। ତାହେଲେ ଆମେ ୱାଇ କୋଣ ଏଫ୍ କୋଣ ବି ସମାନ ସେହିପରି କରିପାରିବା ଅନୁରୂପ ଅନୁସାରେ। ତାହେଲେ ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ମୁଁ କ'ଣ କ'ଣ ସମାନ ଦେଖିଲି? ଏକ୍ସ କୋଣଟା ଇ କୋଣ ସହିତ ସମାନ, ଏ କୋଣଟା ଡି କୋଣ ସହିତ ସମାନ। ତାହେଲେ AX ବାହୁ is equal to DE ବାହୁ। ତାହେଲେ ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ଆମର ଏ କୋଣ ଡି କୋଣ ସହିତ, ଏକ୍ସ କୋଣ ଇ କୋଣ ସହିତ, AX is equal to D। ତାହେଲେ କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ତ୍ରିଭୁଜର ଅଙ୍କ ପାଇଲି AY is equal to DF ହେଲା। ତାହେଲେ ତ୍ରିଭୁଜ ଏବିସିରେ ପୁଣି ଆଉ ଥରେ ଦେଖ, ଉପପାଦ୍ୟ 1 ଅନୁସାରେ XY is parallel to BC। ତାହେଲେ AX by AB is equal to AY by AC ହେବା କଥା। କିନ୍ତୁ ଆମେ ଅନୁସିଦ୍ଧାନ୍ତ ଅନୁସାରେ AB by AX is equal to AC by AY ନେଇପାରିବା। ତାହେଲେ AX ଜାଗାରେ ଚେଞ୍ଜ କରିବା, AY ଜାଗାରେ ଚେଞ୍ଜ କରିବା। ତାହେଲେ AB by X ଜାଗାରେ AB by D ନେଲି, AC by AY ଜାଗାରେ AC by DF ନେଇଗଲି, ଯେହେତୁ AX is equal to D, AY is equal to DF। ଏତିକି, ଆଉ କିଛି ନାହିଁ। ତାପରେ ପୁଣି ଆଉ ଥରେ ସେହିପରି ପ୍ରମାଣ କରିବି ଯେ BA ଉପରେ ଜେଡ୍ ଏକ ବିନ୍ଦୁ, ଯେପରିକି BZ is equal to D ଏବଂ ଜେଡ୍ ବିନ୍ଦୁରେ ZP is parallel to AC ଅଙ୍କନ କରିଦେଲା ପରେ ମୋତେ ମିଳିଯିବ କ'ଣ? ତ୍ରିଭୁଜ BZP ସର୍ବସମ ତ୍ରିଭୁଜ DEF। ତାହେଲେ AB by D is equal to BC by EF ହେଇଯିବ, ଇକ୍ୱେସନ୍ 5। ତାହେଲେ ଇକ୍ୱେସନ୍ 6ରେ ଆମେ କ'ଣ ପାଇବା? 4 ଆଉ 5ରୁ AB by D is equal to AC by DF is equal to BC by EF। ତାହେଲେ କୋଣ ଗୁଡ଼ିକ ସମାନ ଏବଂ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେଲେ, ଦୁଇଟାଙ୍କ ମିଶିଗଲେ ଆମେ କହିପାରିବା ଡାଇରେକ୍ଟ ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ସଦୃଶ ଅଟନ୍ତି। ହେଲା, ଆଙ୍ଗଲ ଏ ସର୍ବସମ ଆଙ୍ଗଲ ଡି ଦତ୍ତ, ବି ଇ ସହିତ ସମାନ, ସି ଏଫ୍ ସହିତ କୋଣ ଗୁଡ଼ିକ ସମାନ। ତାହେଲେ AB by D is equal to BC by EF is equal to AC by DF। ଏ ଦୁଇଟାଙ୍କ ଯେହେତୁ ରହିଯିବ, ତାହେଲେ ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ହେଇଯିବ। ଆମେ ଏବେ ଦେଖିବା। ହେଲା, ପ୍ରମାଣିତ ହେଇଗଲା। ଆଉ ଟିକେ ବହି ସହିତ କମ୍ପେୟାର କରିକି ଦେଖିଦେବ, ବହୁତ ବଢ଼ିଆ କରି ହେଇଯିବ। ରହୁଛି, ହଁ ପିଲେ। ଉପପାଦ୍ୟ 5 ଆମେ ଦେଖିବା। ତା ପୂର୍ବରୁ ସମସ୍ତେ ଅନୁସିଦ୍ଧାନ୍ତଟା ବି ଦେଖିଦେଇଥିବ 4ର, ତାହେଲେ ଯାଇକି ଉପପାଦ୍ୟ 5ରେ ଆମେ ଟିକେ ସହଜରେ ବୁଝିପାରିବା। ତ୍ରିଭୁଜର ଦୁଇଟି ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ଆଉ ତ୍ରିଭୁଜ DEF। ସେମାନଙ୍କର ଅନୁରୂପ ବାହୁ AB by D, AC by DF, BC by EF ସମାନ।
ତାହେଲେ ଦତ୍ତ କ'ଣ? ତ୍ରିଭୁଜ ଏବିସିରେ ତ୍ରିଭୁଜ ଡିଏଫ୍ ମଧ୍ୟରେ AB by D is equal to BC by EF is equal to CA by FD। ତାହେଲେ ଏଠି ଦେଖ, AB by D ଦେଖାଉଛି ଧପ ଧପ କରିକି, BC by EF, AC by DF ସମାନ ଅନୁପାତ ଗୁଡ଼ାକ। ତାହେଲେ ପ୍ରାମାଣ୍ୟ କ'ଣ? ପ୍ରମାଣ କରିବା ଏ ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏହାକୁ ଆମେ କହିପାରିବା ବା ସଦୃଶତା। ତାହେଲେ ତ୍ରିଭୁଜ PQR ଅଙ୍କନ କରିବା। ଯେପରିକି ଏ ଯେଉଁ QRଟା ଅଙ୍କନ ହେଇଛି, ଏହା EF ସହିତ ସମାନ ହେଲା। ବି କୋଣ Q କୋଣ ସହିତ ସମାନ, C କୋଣ R କୋଣ ସହିତ ସମାନ ହେଲା। ଏମିତି କରିକି ତ୍ରିଭୁଜ PQR ଅଙ୍କନ କରିଛେ। ତାପରେ ପ୍ରମାଣରେ କ'ଣ କରିବା? ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଏ ଦୁଇଟାଙ୍କ ତ୍ରିଭୁଜ, ବଡ଼ ତ୍ରିଭୁଜ ଆଉ ଯେଉଁ PQR ତ୍ରିଭୁଜ, ଏମାନଙ୍କ ଭିତରେ କମ୍ପାରିଜନ୍ କରିବା। ବି କୋଣ Q କୋଣ ସହିତ, C କୋଣ R କୋଣ ସହିତ ସମାନ ହେଲେ, ଦୁଇଟା କୋଣ ଦୁଇଟା କୋଣ ସହିତ ସମାନ ହେଲେ ଦୁଇଟା ତ୍ରିଭୁଜ ସଦୃଶ। ଏଇଟା ଅନୁସିଦ୍ଧାନ୍ତ 1 ଉପପାଦ୍ୟ 4ର। ତାହେଲେ ଦୁଇଟାଙ୍କ ଯେତେବେଳେ ସଦୃଶ ହେଇଯାଇଛି, ସାଙ୍ଗେ ସାଙ୍ଗେ ଆମେ କରିବା ଅନୁସିଦ୍ଧାନ୍ତ 2 ଅନୁସାରେ। ତାହେଲେ ସେମାନଙ୍କର ବାହୁ ଗୁଡ଼ିକର ଅନୁପାତ ସମାନ। କ'ଣ କ'ଣ କରିବି? ତାହେଲେ BC by QR is equal to AC by PR is equal to AB by PQ। କାହିଁକି ମୁଁ BC by QR ପ୍ରଥମେ ନେଲି? QR ଯେତିକି EF ପକେଇବି, QR replace କରିବି। BC by EF is equal to AC by PR is equal to AB by PQ। ଏଇଟା ମନେ ରଖିଥାଅ, ଲେଖିକି ରଖିଥିବ ସବୁଗୁଡ଼ାକ, ତାପରେ ପଜ୍ କରି କରି ଦେଖୁଥିବ। ତାହେଲେ ପୁଣି ଆଉଥରେ ଆସିବି ଦତ୍ତକୁ। ଦତ୍ତରେ କ'ଣ ଦେଇଛି? BC by EF, AC by BC by EF is equal to AC by DF is equal to AB by D। ତାହେଲେ BC by EF ସହିତ ମୁଁ ଦ୍ୱିଥର ସମାନ ଆଣିଲି, ତାହେଲେ ସବୁଗୁଡ଼ାକ ସମାନ ହେବ। ତାହେଲେ AC by PR is equal to AC by DF ହେଇଯିବ, AB by PQ is equal to AB by DE ହେଇଯିବ। ଅର୍ଥାତ୍ ଦେଖ, ପ୍ରଥମରୁ AC AC ଲବରେ ସମାନ ଅଛି, PR is equal to DF ହେଇଯିବ। ଦ୍ୱିତୀୟରେ ଦେଖ, AB AB ଲବରେ ସମାନ ଅଛି, ତାହେଲେ ହର ଦୁଇଟାଙ୍କ ସମାନ ହେଇଯିବ, PQ is equal to D। ତାହେଲେ ଏବେ ଆମେ କ'ଣ କ'ଣ ପାଇଗଲେ? ଦେଖ, ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ ଆଗେ ପାଇଗଲେ ଅଙ୍କନ ଅନୁସାରେ QR EF ସହିତ ସମାନ, ତାପରେ PR DF ସହିତ ସମାନ ଆଣ୍ଡ PQ DE ସହିତ ସମାନ। ତାହେଲେ ବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ହେଲେ କ'ଣ ହେବ? ଦେଖ, ସର୍ବସମ ଯେଉଁଟା ହେଇଯିବ ଆମେ ଜାଣିଛେ ସେଇଟା ମଧ୍ୟ ସଦୃଶ ହେବ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF କେମିତି ହେବ? ମୁଁ କହିଦେଉଛି। ତ୍ରିଭୁଜ PQR ସହିତ ABC ସଦୃଶ, ତ୍ରିଭୁଜ PQR ସହିତ DEF ସଦୃଶ। ଯଦି ଗୋଟାକ ସହିତ ଦୁଇଟା ସଦୃଶ, ତାହେଲେ ସଂକ୍ରମୀ ସଦୃଶର ସଂକ୍ରମୀ ଧର୍ମ ଅନୁସାରେ ତ୍ରିଭୁଜ ABC ମଧ୍ୟ ତ୍ରିଭୁଜ DEF ସହିତ ସଦୃଶ ହେଲା। PQRକୁ ମଝିରେ ରଖିକି ଏ ଦୁଇଟାଙ୍କ ସହିତ ସଦୃଶତା ନେଇକି ପ୍ରମାଣ କରିହେବ। ରହୁଛି ପିଲା। ଦେଖ ପିଲେ, ଆମେ ଉପପାଦ୍ୟ 6 ନମ୍ବରଟି ପଢ଼ିବା। ତାହେଲେ 6 ନମ୍ବରର ସାମାନ୍ୟ କଥନ କ'ଣ ଅଛି? ହେଡ଼ିଂରେ ଲେଖା ହେଇଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ଏମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଦେଖ, ଏଠି ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଦେଖାହେଇଛି ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ଏ ଦୁଇଟାଙ୍କ ତ୍ରିଭୁଜ କଥା ମୁଁ ଦତ୍ତରେ କହିବି। ତାହେଲେ ଏ ଦୁଇଟାଙ୍କ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଦେଖାଉଛି PQR, ଏଇଟା ଅଙ୍କନ ହେଇଛି ହେଲା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEFରେ AB by D, AB by ଆଉ D is equal to AC by DF ଓ ଏ କୋଣ ଆଉ ଡି କୋଣ ସମାନ। ଏ ଦୁଇଟାଙ୍କ ତ୍ରିଭୁଜ ଆମକୁ ଦତ୍ତ ଅଛି। ଆମକୁ ଯେଉଁ ତୃତୀୟ ତ୍ରିଭୁଜଟା ଦେଇଛି PQR, ସେଇଟା ଅଙ୍କନ। ତାହେଲେ ପ୍ରାମାଣ୍ୟ କ'ଣ କରିବି? ତାହେଲେ ଏଇଟା ହେଉଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଅଙ୍କନ କ'ଣ କରିବି? ମୁଁ ତା ପୂର୍ବରୁ ଅଙ୍କନ ଗୋଟେ କରିଥିଲି ଯେଉଁ ପ୍ରକାର, ସେଇ ପ୍ରକାର ଅଙ୍କନ କରିବି। ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରି PQ is equal to DE, P କୋଣ ଏ କୋଣ ସହିତ ସମାନ, Q କୋଣ ବି କୋଣ ସହିତ ସମାନ। ତାହେଲେ ଏମିତି କରିକି ମୁଁ ତ୍ରିଭୁଜ PQR ଅଙ୍କନ କରୁଛି। ପ୍ରମାଣକୁ ଯିବି। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଆଙ୍ଗଲ ଏ ଆଙ୍ଗଲ ପି ସହିତ ସମାନ, angle B is equal to angle Q। ତାହେଲେ ଦୁଇଟା କୋଣକୁ ନେଇକି ତ୍ରିଭୁଜ ଦ୍ୱୟ ସଦୃଶ ବୋଲି କହିଦେବି। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏହା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ। ତାହେଲେ ଏତିକି ହେଇସାରିଲା ପରେ କ'ଣ କରିବି? ଏତିକି ହେଇସାରିଲା ପରେ ମୁଁ ତ୍ରିଭୁଜ ଦୁଇଟାଙ୍କ କାହିଁକି ସଦୃଶ କଲି? ସଦୃଶ କଲେ ସେମାନଙ୍କ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଦେଖେଇବି।
ତାହେଲେ ଅନୁରୂପ ବାହୁ ଗୁଡ଼ିକ କିଏ କିଏ? AB by PQ is equal to BC by QR is equal to AC by PR। ଏତିକି କରିସାରିଲା ପରେ ମୋତେ କିନ୍ତୁ ଦତ୍ତ ଅଛି AB by D is equal to AC by PR ହେଲା। ତାହେଲେ AC by AB by D is equal to AC by PR ହେଲେ ତାହେଲେ ଆମେ କ'ଣ କରିବା? AB by D is equal to AC by DF କରିଦେବା। ଏ ବି ବାଇ, ଦେଖ, AB by D is equal to AC by DF ଦତ୍ତ ଅଛି। ତାହେଲେ ଏଠି ମୋର କ'ଣ ହେଇଗଲା? AB by D is equal to AC by DF। ହଁ, ତାପରେ କ'ଣ ହେବ ଦେଖ, ଏଠି AC by PR is equal to AC by DF ହେଲା, PR is equal to DF ହେଇଗଲା, କାରଣ ଲବ ଦୁଇଟାଙ୍କ ସମାନ ଅଛି, ହର ଦୁଇଟାଙ୍କ ସମାନ ହେଇଯିବ automatic. PR is equal to DF ହେଲେ ବର୍ତ୍ତମାନ ମୁଁ ଯିବି ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ PQଟା DE ସହିତ ସମାନ, ଅଙ୍କନ। ତାପରେ PR is equal to DF ଏବେ ପ୍ରମାଣ କଲେ। ତାପରେ ପି କୋଣ is equal to D କୋଣ, ଯେହେତୁ ଏ କୋଣ ଡି କୋଣ ସହିତ ସମାନ, ତାହେଲେ ଏ କୋଣ ପି କୋଣ ସହିତ ସମାନ, ଅଟୋମେଟିକ୍ ଡି ଆଉ ପି ସମାନ ହେଲା, ତିନିଟାଙ୍କ ସମାନ ହେଇଯିବ। ଆଉ ତାହେଲେ ମୋର ଏଠି ଦରକାର P is equal to A। ତାହେଲେ ମୋତେ କ'ଣ କ'ଣ ମିଳିଲା? ତ୍ରିଭୁଜ PQR, ତ୍ରିଭୁଜ DEFରେ ଆମର ବା କୋ ବା ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ, ସର୍ବସମ ତ୍ରିଭୁଜ ଅଟୋମେଟିକ୍ ସଦୃଶ। ତାହେଲେ ସର୍ବସମ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DF। ପ୍ରଥମେ ପ୍ରମାଣ କରିଥିଲେ ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC। ତାହେଲେ PQR ସହିତ ABC ସଦୃଶ, PQR ସହିତ DEF ସଦୃଶ, ଅଟୋମେଟିକ୍ ଆମର ABC ସହିତ DEF ସଦୃଶ। ଏଟାକୁ ଆମେ ମଧ୍ୟ କହିବା ସଦୃଶ୍ୟର ସଂକ୍ରମୀ ଧର୍ମ। ଏଇଟା ଲେଖିବ ବ୍ରାକେଟ୍ରେ, ନହେଲେ ପିଲେ ମାର୍କ କଟିବାର ସମ୍ଭାବନା ଅଛି। ହେଲା, ଏହିପରି ଭାବରେ ତୁମେ ଉପପାଦ୍ୟ 5 ଆଉ ଉପପାଦ୍ୟ 6 ଗୋଟିଏ ଭିଡ଼ିଓରେ ପାଇଗଲ। ଆଉ ପଜ୍ କରି କରି ସବୁବେଳେ ଦେଖିକି ଖାତାରେ ଅଙ୍କନ କରି କରି ଯଦି ବୁଝିବ ଭଲ, ଏଇଟା ସପୋର୍ଟ ଦେବ ତୁମକୁ ବୁଝିବା ପାଇଁ।